ଆମମାନଙ୍କ ମନରେ ଗୋଟେ ସ୍ୱାଭିମାନ ଥିଲା, ଅଭିମାନ ଥିଲା ମଧ୍ୟ, ଆମେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ରହୁଛୁ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଦୀର୍ଘ 5 ଦିନ ହେଲା ଭଞ୍ଜନଗର ନିକଟର ଚତୁର୍ଦିଗରେ ଯେତେ ଜଙ୍ଗଲ ଅଛି ସବୁଗୁଡ଼ାକ ପୋଡ଼ିବାରେ ଲାଗିଛି। ଏଥିପାଇଁ ବନ ବିଭାଗର ନା ସଚେତନତା ଅଛି। ବନ ବିଭାଗ ଯେଉଁ ସରକାରୀ କେନ୍ଦ୍ର ସରକାରଙ୍କ ଯେଉଁ ଅର୍ଥ ଆସୁଛି ତାକୁ କେବଳ ମିଟିଂରେ ସୀମିତ ରଖି ସେମାନେ ଶାନ୍ତିରେ ଏସି ରୁମ୍ ଭିତରେ ରହୁଛନ୍ତି। ବନ ବିଭାଗର କର୍ମଚାରୀମାନେ, ତାଙ୍କର ଉପର କର୍ମଚାରୀଠୁ ତଳ କର୍ମଚାରୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତା ତିଆରି କରିନାହାନ୍ତି, ଯାହାଫଳରେ କି ପରିସ୍ଥିତି ଆଜି ଏପରି। ଏବଂ ଏହାର ପ୍ରଭାବରେ ଜଙ୍ଗଲର ହାତୀ, ବାଘ, ଭାଲୁ ସବୁ ରାସ୍ତାକୁ ଆସିଲେଣି ଏବଂ ଯାହାଫଳରେ ଚାଷୀର ସମ୍ପଦ ନଷ୍ଟ ହେଲାଣି ଏବଂ ଲୋକମାନେ ମଧ୍ୟ ବହୁତ ଅସୁବିଧା ରହୁଛନ୍ତି। ମନେ ହୁଏ ଯାହା ଆମେ ଏବେ ଦିଲ୍ଲୀରେ ରହୁଛୁ, ଦିଲ୍ଲୀ ଯେମିତି ଏକ ପ୍ରାକୃତିକ ମାନେ ଅପ୍ରାକୃତିକ ପରିବେଶ ମଧ୍ୟରେ ଦିଲ୍ଲୀରେ ଯେମିତି ଲୋକମାନେ ବାସ କରନ୍ତି, ଆମର ପରିବେଶ ମଧ୍ୟ ସେ ପରିସ୍ଥିତି ହେଇଗଲାଣି।